ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏଇ କମ୍ପିଟେଟିଭ୍ ଜିକେ ଚ୍ୟାନେଲକୁ। ଆପଣମାନେ ଏଇ ଚ୍ୟାନେଲରୁ ବହୁତ କିଛି ନୂଆ ନୂଆ କଥା ଜାଣିବାକୁ ପାଇବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଓ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଜିନ୍ସ ପିନ୍ଧିଲେ କେଉଁ ଦେଶରେ ଜେଲ୍ ଦଣ୍ଡ ଦିଆଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A Japan, option B North Korea, option C America, option D Uganda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନର୍ଥ କୋରିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଓ କାନ ଦ୍ୱାରା ଶ୍ୱାସକ୍ରିୟା କରେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବାଘ, ଅପସନ୍ ବି ହରିଣ, ଅପସନ୍ ସି ଗୟଳ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହରିଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କୁକୁର ମନ୍ଦିର ଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି option A Goa, option B Karnataka, option C Bihar, option D Nagaland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଗୋଡ଼ରେ କାନ ଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବୁଢ଼ିଆଣୀ, ଅପସନ୍ ବି ମୂଷା, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଝିଣ୍ଟିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଖଟା ମହୁ ମିଳେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Japan, option B Brazil, option C Bharat, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଲୁଣ ଉତ୍ପାଦନ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A Gujarat, option B Odisha, option C Maharashtra, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳରେ ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶନି ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ନେପଚୁନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଡାକଘର କେଉଁଠି ସ୍ଥାପନ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି Option A Delhi, option B Kolkata, option C Mumbai, option D Chennai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ଶରୀର କେତେ ଦିନରେ କଙ୍କାଳ ପାଲଟିଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 5 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 15 ଦିନ, ଅପସନ୍ ଡି 2 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 15 ଦିନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଅପରିଷ୍କାର ନଦୀ କେଉଁଟି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ବ୍ରହ୍ମପୁତ୍ର ନଦୀ, ଅପସନ୍ ଡି ଯମୁନା ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯମୁନା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ? ଏହାର ଅପସନ୍ ଗୁଡ଼ିକ ହେଉଛି option A Cuttack, option B Ladakh, option C Nashik, option D Dhanbad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାସିକ। ପରବର୍ତ୍ତୀ ପ୍ରଶ୍ନ, ଡେଟଲ କେଉଁ ଦେଶର କମ୍ପାନୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Bharat, option B America, option C Russia, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶରେ ସମୁଦାୟ କେତୋଟି ଦେଶ ଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 20ଟି, ଅପସନ୍ ବି 36ଟି, ଅପସନ୍ ସି 40ଟି, ଅପସନ୍ ଡି 48ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 48ଟି। ପରବର୍ତ୍ତୀ ପ୍ରଶ୍ନ, କଣ ଖାଇଲେ ହାର୍ଟ ଅସୁବିଧା ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପଖାଳ, ଅପସନ୍ ବି ଦହି, ଅପସନ୍ ସି ତମ୍ବାକୁ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତମ୍ବାକୁ।